ସବୁ ଗ୍ରୀଷ୍ମ ଋତୁ ଭଳିଆ ଏଥର ବି ଗ୍ରୀଷ୍ମ ଋତୁ ଆସିଯାଇଛି। ଗ୍ରୀଷ୍ମ ଋତୁ କିନ୍ତୁ ଏଥର ଟିକେ ବେଶୀ ଗରମ ହେଲା ଭଳିଆ ଲାଗୁଛି। ଟେମ୍ପରେଚର୍ ଆଭରେଜଠୁ 2-3 ଡିଗ୍ରୀ ଅଧିକ ରହୁଛି। କିଛି କିଛି ଜାଗାରେ 45 କ୍ରସ୍ ବି କରିଯାଉଛି। ତ ଏ ପରିସ୍ଥିତିରେ ଯେଉଁମାନେ କ୍ୟାନ୍ସର ରୋଗୀମାନେ, ସେମାନେ କିମୋଥେରାପି ନେଉଛନ୍ତି, ମୋର ସଜେସନ୍ ରହିବ, କେମୋଥେରାପି ଗରମକୁ ଡରିକିନି ଆପଣ ଡେଟ୍କୁ ଗଡ଼ାନ୍ତୁନି। ଯେଉଁଠି ଚିକିତ୍ସା ନେଉଛନ୍ତି, ସେଠି କେମୋଥେରାପି ଚିକିତ୍ସାକୁ କଣ୍ଟିନ୍ୟୁ ରଖନ୍ତୁ। କିନ୍ତୁ ତା ସାଙ୍ଗରେ ଆପଣଙ୍କ ଡାକ୍ତର ବୁଝେଇବା ମୁତାବକ ଖାଦ୍ୟପେୟଟା ଠିକ୍ ରଖିବେ। ସଫା ଖାଦ୍ୟ ଖାଇବେ, ରନ୍ଧା ଖାଦ୍ୟ ଖାଇବେ, ଅଳ୍ପ ଅଳ୍ପ କରିକି ବେଶୀ ଥର ଖାଇବେ, ସୁବିଧା ଖାଦ୍ୟ ଖାଇବେ ଯେଉଁଟା ହଜମ ହେବ। ତା ସାଙ୍ଗରେ ଏକ୍ସଟ୍ରା ପ୍ରିକସନ୍ ହେଲା ସଫା ପାଣି ପିଇବେ। ORS ପାଣି, ପଇଡ଼ ପାଣି ହେଲେ ଆହୁରି ବଢ଼ିଆ। ଯେତେ ପାଣି ଜିନିଷ ପିଇବେ, ସେତେ ଦେହ ପାଇଁ ଫାଇଦା ଦେବ ଆପଣଙ୍କୁ। ପ୍ୟାକେଟ୍ ବାଲା ଜୁସ୍ ଯେଉଁଗୁଡ଼ା ସଫା ଥାଏ, ତାକୁ ବି ପିଇପାରିବେ। ଦେହକୁ ହାଇଡ୍ରେଟେଡ଼୍ କରିକି ରଖନ୍ତୁ। କେମୋଥେରାପିରେ ବେଳେବେଳେ ବଡ଼ିର ଟିକେ ଇମ୍ୟୁନିଟି କମିପାରେ। ଆପଣଙ୍କର ଯଦି ପ୍ରୋଟେକ୍ସନ୍ ଇଞ୍ଜେକ୍ସନ୍ ଡାକ୍ତର ଦେଇଛନ୍ତି, ତାକୁ ଡେଫିନେଟଲି ନେବେ। ଆଉ ଜଳୀୟ ଅଂଶ ରହିବା ଦରକାର, ସଫା ଖାଦ୍ୟ ଦରକାର, ଲିକ୍ୱିଡ଼ ବେଶୀ ଯିବା ଦରକାର। ଏତିକି ଯଦି ମାନିବେ, ତାହେଲେ ଆପଣଙ୍କର ଚିକିତ୍ସା ବି ସୁରୁଖୁରୁରେ ସରିବ। ଟ୍ରିଟମେଣ୍ଟ ଡିସକଣ୍ଟିନ୍ୟୁ କରନ୍ତୁନି, ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ନିଅନ୍ତୁ। ଯଦି ହେଇପାରୁଛି, ବହୁତ ଖରାକୁ ଆଭଏଡ଼, ବହୁତ ଖରାକୁ ବାହାରନ୍ତୁନି। ଏଇ ଯେଉଁ 11ଟାରୁ 3ଟା ଯେଉଁ ଟାଇମ୍ରେ, ଏସ୍ପେସିଆଲି ଯେଉଁ 12ଟାରୁ 2ଟା ପର୍ଯ୍ୟନ୍ତ ବେଶୀ ଗରମ ରହୁଛି, ସେଇ ଟାଇମ୍ରେ ଇନଡୋର୍ ରହିବାକୁ ଚେଷ୍ଟା କରନ୍ତୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।